ନମସ୍କାର, ନା ମାନେ ନାଙ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ନମସ୍କାର, ମୁଁ ପ୍ରିୟଙ୍କା।
ଆଧୁନିକତାର ମୁଖା ତଳେ ଲୋଭ ଅହଙ୍କାରର ଅନ୍ଧ ପୁରୁଷ କରୁଛି ଅସଭ୍ୟ ଆଚରଣ। ଏବେ ବି ସମାଜରେ ଶକ୍ତିଶାଳୀ ହୋଇ ରହିଛି ଯୌତୁକ ରାକ୍ଷସ। ବିବାହ ପୂର୍ବରୁ ସ୍ତ୍ରୀର ରଙ୍ଗ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦେଇନଥିବା ପୁରୁଷ ବାହା ହେବା ପରେ ଓଲଟି ଯାଉଛି। ନିର୍ଯାତନାର ଶିକାର ହେଉଛି ନାରୀ।
ସ୍ତ୍ରୀକୁ ସମ୍ମାନ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇ ହାତ ଧରିଥିବା ସ୍ୱାମୀ ପାଲଟି ଯାଉଛି ନିର୍ଯାତନାକାରୀ, ଏକ ଭୟଙ୍କର ଅମଣିଷ। କିନ୍ତୁ କାହିଁକି ଏପରି ମାନସିକତା? ଏହି ମାନସିକତା ଆହୁରି ଅସହ୍ୟ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧେଇବାର 17 ବର୍ଷ ପରେ ବି କମିନି ସ୍ୱାମୀ ଓ ତା ପରିବାର ନିର୍ଯାତନା।
ହକ୍ ପାଇଁ ସ୍ୱାମୀ ଘର ଆଗରେ ଶୀତ କାକରରେ ଧାରଣା ଦେଇ ଜଣେ ବିବାହିତା ମହିଳା ଅସୁସ୍ଥ ହୋଇ ଡାକ୍ତରଖାନା ଯିବା ଯାଏଁ କଥା ଯାଏ। ତଥାପି ତରଳେ ନାହିଁ ସ୍ୱାମୀର ହୃଦୟ, ଶାଶୁଘର ଲୋକଙ୍କ ମନ। ସେହି ଗୋଟିଏ କଥା, ସମାଜକନ୍ଦ ନୁହେଁ, ସୁନ୍ଦର ନୁହେଁ, ଯୌତୁକ ବି ଆଣିନି।
କାହିଁକି ଏପରି ଅବସ୍ଥା? ଅସହ୍ୟ ଯନ୍ତ୍ରଣା ଏବଂ ଅକଥନୀୟ ନିର୍ଯାତନା। ନାରୀ କଣ କେବଳ ନିର୍ଯାତନା ସହିବାର ଖେଳନା? ତ୍ୟାଗ କରିବ କିନ୍ତୁ ପାଇବନି ଅଧିକାର, ସମ୍ମାନ କିମ୍ବା ସୁରକ୍ଷା। ଏଭଳି ମନୋଭାବ ନ ବଦଳିଲେ କେମିତି ସମାଜ ହେବ ସୁନ୍ଦର?
ସ୍ୱାମୀ ଦୁଆରେ ସ୍ତ୍ରୀ ନ୍ୟାୟ ପାଇଁ ବସିଛନ୍ତି ସୁଦେଷ୍ଣା। ଶୀତ କାକରକୁ ଖାତିର ନାହିଁ, ନିଜ ହକ୍ ପାଇଁ ଅଡ଼ି ବସିଛନ୍ତି ସେ। ରାଉରକେଲା କୋଏଲ ନଗରର ଏ ହେଉଛି ଦୃଶ୍ୟ। 2001 ମସିହାରେ ଭୁବନେଶ୍ୱର ସୁଦେଷ୍ଣା ବିବାହ କରିଥିଲେ ଅନ୍ତର୍ଯାମୀ ପଣ୍ଡାଙ୍କୁ। କିଛିଦିନ ପରେ ସ୍ୱାମୀ ଦେଖାଇଲେ ଅସଲ ରୂପ। ଖାଇବାକୁ ଦେଲେ ନାହିଁ, ଅଧିକ ଯୌତୁକ ଦାବିରେ ଆରମ୍ଭ କରିଦେଲେ। ଆପୋଷ ବୁଝାମଣା ହେଲା, ହେଲେ କିଛିଦିନ ପରେ ଯାହାକୁ ସେଇଆ, ପୁଣି ସୁଦେଷ୍ଣାଙ୍କ ଉପରେ ଆରମ୍ଭ ହୋଇଯାଏ ନିର୍ଯାତନା।
ମହିଳା କମିଶନଙ୍କ ହସ୍ତକ୍ଷେପ ପରେ ବି କିଛି ଲାଭ ହେଲାନି। ବାରମ୍ବାର ନିର୍ଯାତନା ଯୋଗୁଁ ବାଧ୍ୟ ହୋଇ ସୁଦେଷ୍ଣା ଘର ଛାଡ଼ିଲେ। ମାମଲା କୋର୍ଟକୁ ଗଲା। ଏବେ କେଉଁଠି ରହିବେ ସୁଦେଷ୍ଣା, କେମିତି ଚଳିବେ, ସେଇ ଚିନ୍ତା ଘାରିଛି ସୁଦେଷ୍ଣାଙ୍କୁ। ଘର ଭିତରକୁ ପଶିବାକୁ ଦେଉନାହାନ୍ତି ସ୍ୱାମୀ। ସେଥିପାଇଁ ନ ଖାଇ ନ ପିଇ ଏମିତି ପିଣ୍ଡାରେ 3 ଦିନ ପଡ଼ିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପୋଲିସ ଉଠାଇ ନେଇ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି। ପ୍ରଶାସନ ଆଭା ନାମକ ଏକ ଅନୁଷ୍ଠାନରେ ରଖିଛି ତାଙ୍କୁ।
ତେବେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ତା ଶୁଣିନେବା।
ମ୍ୟାରେଜ ଯାହା ହେଇଛି ହେଇଛି, ଆଫ୍ଟର ମ୍ୟାରେଜ ମୋ ସାଙ୍ଗରେ ଭଲ ରିଲେସନ ରଖନ୍ତୁ। ହଁ, ବହୁତ ଟ୍ରାଏ କଲି। ମ୍ୟାରେଜ ଯାହା ହେଇଛି ହେଇଛି, ଆଫ୍ଟର ମ୍ୟାରେଜ ମୋ ସାଙ୍ଗରେ ଭଲ ରିଲେସନ ରଖନ୍ତୁ। ହଁ, ବହୁତ ଟ୍ରାଏ କଲି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମର ଆଜିର ଅତିଥି ମୋନାଲିସା ଗନ୍ତାୟତ, ସମାଜସେବୀ ରହିଛନ୍ତି। ମୋନାଲିସା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଅତ୍ୟନ୍ତ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କିଭଳି ଜଣେ ମହିଳା ଦାଣ୍ଡ ପିଣ୍ଡାରେ ପଡ଼ି ରହୁଛନ୍ତି, 3 ଦିନ ନ ଖାଇ ନ ପିଇ ସେ ଦାଣ୍ଡ ପିଣ୍ଡାରେ ପଡ଼ି ରହିଛନ୍ତି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠାରୁ ନେବା ପାଇଁ ଚାହିଁବୁ ଏ ପ୍ରସଙ୍ଗରେ।
କ'ଣ ମାନେ କହିବି, ଆଜି ଆମର ଯୋଉ ସମାଜରେ ପାଠ ପଢିବା ବେଳକୁ କୁହା ହୁଏ ନାରୀକୁ ସମ୍ମାନ ଦେବା, we give respect to the women. ଏଇଟା ଆମର ପ୍ରଥମ ପାଠରୁ ବୋଧେ ଆମେ ଶିଖିଛେ। ସୋସାଇଟିରେ, ସ୍କୁଲରେ ସମସ୍ତେ କହନ୍ତି we give respect to the women, to an woman. So ଏଇଠି ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ଏଠି ଓମେନକୁ ରେସ୍ପେକ୍ଟ କୋଉଠୁ, କୋଉ ଦୃଷ୍ଟିରୁ ମିଳିଲା? କହନ୍ତି ଗୋଟେ ସମାଜରେ ସେ ବାହାରିଲା ପରେ ତାକୁ ତା ସ୍ୱାମୀ ଘରେ ତାକୁ ଭଲରେ ରଖିବେ, ଏମିତି ବହୁତ ଗୁଡେ ଆଲୋଚନା ସମସ୍ତେ କୁହନ୍ତି ଝିଅଟେ ଜନ୍ମ ହେଲା ପରେ କି ଏଠି ତ ତା ଶାଶୁଘର ଲୋକ ତାକୁ, ମାନେ ତା ସ୍ୱାମୀ ନିଜେ ଯାହାର ହାତ ଧରିଥିଲା ସେ ତାକୁ ବର୍ତ୍ତମାନ ଠେଲିଦେଲା।
ଆଜ୍ଞା,
ତ ଏଠି କ୍ୱେଶ୍ଚିନ୍ ଆମେ କାହାକୁ, ପ୍ରଶାସନକୁ ପଚାରିବା ନା ତା ବାପା ଘର ଲୋକକୁ ପଚାରିବା ନା କାହାକୁ ପଚାରିବା? ଯୋଉ ଝିଅଟା ସଫରିଂ ବର୍ତ୍ତମାନ କରିଛି, ବର୍ତ୍ତମାନ ତାର କଥାଟାକୁ ଯଦି ମୁଁ ଆଲୋଚନା ଏଠି କରିବି।
ନିହାତି ରୂପେ ମ୍ୟାଡାମ ଟିକେ ଅଟକାଇବାକୁ ଚାହିଁବେ, କାରଣ ଅପଡେଟ୍ ନେଇଯିବା, ଆଗକୁ ତ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନର ଅପଡେଟ୍ କଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ରହିଛନ୍ତି ଆମର ରାଉରକେଲା ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, ଏଇ ଘଟଣାକୁ ନେଇ ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ଘଟଣାକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଏହା ଏକ ସଭ୍ୟ ସମାଜ ପାଇଁ ଏକ ଲଜ୍ଜା, ଯାହାକି ସାତ ଜନ୍ମ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହେଇ ରହିବା ପାଇଁ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ କଥା ଦେଇଥାଏ, ସାତ ଜନ୍ମ ତ ଦୂରର କଥା, ପ୍ରଥମ ଜନ୍ମରେ ହିଁ ସ୍ତ୍ରୀର ହାତ ଛାଡି ଦେଉଛି ସ୍ୱାମୀ। ତ ସ୍ୱାମୀକୁ କଣ କୁହାଯିବ ଯୋଉ 2001 ମସିହାରେ ବିବାହ କଲା ପରେ ଭୁବନେଶ୍ୱରର ଯିଏକି ସୁଦେଷ୍ଣା ପଣ୍ଡା, ସେ ବିବାହ କରିଥିଲେ ବୈଦିକ ରୀତିରେ ରାଉରକେଲା କୋଏଲ ନଗରର ପଣ୍ଡାଙ୍କୁ। କିନ୍ତୁ ବିବାହର ଠିକ 3 ମାସ ପରେ ଆରମ୍ଭ ହେଲା ତାଙ୍କ ପ୍ରତି ନିର୍ଯାତନା, ଯୌତୁକ ନିର୍ଯାତନା ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ଆରମ୍ଭ ହେଲା। ଶେଷରେ ସେ ଯାଇକି 2005 ଜୁଲାଇ 4 ତାରିଖରେ ମଧ୍ୟ ରାଜ୍ୟ ମହିଳା କମିଶନ ପାଖରେ ଲିଖିତ ଅଭିଯୋଗ କରିଥିଲେ ସ୍ୱାମୀଙ୍କ ବିରୁଦ୍ଧରେ। ଅଭିଯୋଗ କଲା ପରେ 4 ବର୍ଷ ପରେ 2009ରେ ରାଜ୍ୟ ମହିଳା କମିଶନ ଦୁଇ ଉଭୟ ପକ୍ଷ ଡକାଇ ଆପୋଷ ସମାଧାନ କରିଥିଲେ ଏବଂ ସୁଦେଷ୍ଣାକୁ ଛାଡ଼ିଦେଲେ ତାଙ୍କ ସ୍ୱାମୀ ଘରକୁ। କିନ୍ତୁ ତଥାପି ସ୍ୱାମୀ ତାଙ୍କ ପ୍ରତି ନିର୍ଯାତନା କମିନଥିଲା, ନିର୍ଯାତନା ଉପରେ ନିର୍ଯାତନା ବଢିବାରେ ଲାଗିଲା। ସେ ବାଧ୍ୟ ଘରୁ ତାଙ୍କୁ ବାହାର କରିଦିଆଗଲା ଏବଂ ସେ ତାଙ୍କ ହକ୍ ପାଇଁ ସେ ତାଙ୍କ ଘର ପିଣ୍ଡାରେ ଶୀତ କାକରରେ।
ଓକେ ଅଶୋକ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ତ ତାଙ୍କର ଏଭଳି ନିର୍ଯାତିତା ହେଇଛନ୍ତି ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ସେ ଆଭା ନାମକ ଏକ ଅନୁଷ୍ଠାନରେ ରହିଛନ୍ତି। ଅଶୋକ, ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏଇ ମହିଳାଙ୍କର ପରିବାର ଲୋକ ବର୍ତ୍ତମାନ କିଛି ଆସିଛନ୍ତି, ସେମାନଙ୍କର କିଛି ବର୍ତ୍ତମାନ ପ୍ରତିକ୍ରିୟା ଆପଣଙ୍କ ପାଖରେ ହସ୍ତଗତ ହୋଇଛି କି?
ଦେଖନ୍ତୁ ମଧୁ, ଯେତେବେଳେ 3 ରାତି ବସିଲା ପରେ ସ୍ୱାମୀ ପିଣ୍ଡାରେ ହକ୍ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ପୋଲିସ ଘଟଣାସ୍ଥଳକୁ ଆସିଲା, ପୋଲିସ ତାଙ୍କୁ ସେଇଠୁ ଉଠାଇ ନେଲା ଏବଂ ଡାକ୍ତର ମାଇନା କରି ଡାକ୍ତରୀ ଚିକିତ୍ସା କଲା ପରେ ସୁନ୍ଦରଗଡ଼ର ଏକ ଆଭା ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ତାଙ୍କୁ ରଖାଯାଇଛି ଏବଂ ତାଙ୍କ ସହିତ ଆମର ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନାହିଁ। କିନ୍ତୁ ସେ 2 ଦିନ ତଳେ କହିଥିଲେ ଯେ ମୁଁ ଏଠି ରହିବି ନାହିଁ, ମତେ ହକ୍ ଦରକାର। ତାଙ୍କ ଭାଇଙ୍କ ସହିତ ବି ଯୋଗାଯୋଗ ହେଇଥିଲା। ତାଙ୍କ ଭାଇ ଗୋଟେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୋ ଭଉଣୀ କି 1 କି 2 ବର୍ଷ ନୁହଁ, ବିବାହ ହେବାର 3 ମାସ ପରେ ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ସମୟ ନିର୍ଯାତନା ଦିଆଯାଉଛି।
ନିହାତି ରୂପେ ଅଶୋକ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେଉଁ ପୀଡ଼ିତା ରହିଛନ୍ତି ସୁଦେଷ୍ଣା, ତାଙ୍କ ସ୍ୱାମୀ କଣ କରନ୍ତି, ତାଙ୍କ ପରିବାରରେ କିଏ କିଏ ସବୁ ରହନ୍ତି?
ଦେଖନ୍ତୁ, ସ୍ୱାମୀ ଅନ୍ତର୍ଜାମୀ ପଣ୍ଡା ଚନ୍ଦନ ଏଣ୍ଟରପ୍ରାଇଜେସ୍ ନାମକ ଏକ ବ୍ୟବସାୟୀ କରୁଛନ୍ତି, ଯାହାକି ମାସିକ ତାଙ୍କ ରୋଜଗାର 30,000ରୁ ଉର୍ଦ୍ଧ୍ୱ ଟଙ୍କା। ତାଙ୍କ ସହିତ ତାଙ୍କର ଅଛନ୍ତି ଭାଉଜ ଅଛନ୍ତି, ତାଙ୍କ ପୁତୁରା ଅଛନ୍ତି, ତାଙ୍କ ବାପା ମା ଅଛନ୍ତି, ପୁରା ପରିବାର ତାଙ୍କ ସହିତ ଅଛନ୍ତି ଅନ୍ତର୍ଜାମୀ ପଣ୍ଡାଙ୍କ ସହିତ। କିନ୍ତୁ ପୁରା ପରିବାର ଘରକୁ ଭର୍ତ୍ତି କରା ଦଉନାହାନ୍ତି ତାଙ୍କ ସ୍ତ୍ରୀ ସୁଦେଷ୍ଣାକୁ, ଯାହାକି ତାଙ୍କ ହକ୍ ପାଇଁ ତାଙ୍କ ପିଣ୍ଡାରେ 3 ରାତି ବସିଲା ପରେ ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ଯଦିବା ଚିକିତ୍ସା କରାଯାଇଛି, କିନ୍ତୁ ଗୋଟିଏ କଥା କହୁଛନ୍ତି ଯେ ମୁଁ କୋଉଠି ରହିବି ନାହିଁ, ମୋର ହକ୍ ଦରକାର, ମୋ ସ୍ୱାମୀ ଘରକୁ ମୁଁ ଯିବା ଆବଶ୍ୟକତା ରହିଛି।
ଆଜ୍ଞା।
ତେବେ ଅଶୋକ, ତାଙ୍କର କିଛି ପିଲାପିଲି ଅଛନ୍ତି?
ମଧୁ,
2001 ମସିହାରୁ ବାହାଘର ହେଲାଣି, 17 ମସିହା ହେଇଗଲାଣି, 16 ବର୍ଷର ବିବାହିତ ଜୀବନ, କିଛି ପିଲାପିଲି ରହିଛନ୍ତି?
ଦେଖନ୍ତୁ, 16 ବର୍ଷର ବିବାହ ଜୀବନ ଯଦି ବା ଅତିବାହିତ କରିଛନ୍ତି, କିନ୍ତୁ 16 ବର୍ଷ ଭିତରେ ମାତ୍ର 6 ମାସ ହିଁ ସ୍ୱାମୀଙ୍କ ପାଖରେ ରହିଛନ୍ତି ସୁଦେଷ୍ଣା। ଯେହେତୁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା, ସ୍ୱାମୀ ବାରମ୍ବାର ନିର୍ଯାତନା ଦେଲେ, ଶାଶୁ ଘରେ ରହିପାରିଲେନି, ଯାହା ଫଳରେ ତାଙ୍କର କୌଣସି ପିଲାପିଲି ବର୍ତ୍ତମାନ ହେଇନାହିଁ। କିନ୍ତୁ ତାଙ୍କର ଗୋଟିଏ ହକ୍, ମୋ ସ୍ୱାମୀ ଘରକୁ ଯିବି।
ତେବେ ଅଶୋକ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ 16 ବର୍ଷର ବୈବାହିକ ଜୀବନ, କିନ୍ତୁ ମାତ୍ର 6 ମାସ ରହିଛନ୍ତି, କେବଳ ଯୌତୁକ ନିର୍ଯାତନା ହିଁ ଗୋଟିଏ କାରଣ ନା ଆଉ କିଛି କାରଣ ରହିଛି?
ଯାହା ସୁଦେଷ୍ଣା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ସୁନ୍ଦର ନୁହେଁ, ମୋ ସ୍ୱାମୀ ମତେ ଗ୍ରହଣ କରିନାହାନ୍ତି, ଯଦି ସାକ୍ଷୀ ଅଗ୍ନିକୁ ସାକ୍ଷୀ ରଖି କୋଉ ଚାପରେ ମତେ ବିବାହ କରିଛନ୍ତି ମୁଁ ଜାଣିନି, କିନ୍ତୁ ବିବାହ କଲା ପରେ ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ମୁଁ ତାଙ୍କର ଜୀବନ ସାଥୀ, କିନ୍ତୁ ବିବାହର 3 ମାସ ପରେ ମୋ ଉପରେ ନିର୍ଯାତନା କାହିଁକି କରାଗଲା, ମତେ କାହିଁକି କୁହାଗଲା ଯେ ଯୌତୁକ ଆଣ ବୋଲି?
ଆଜ୍ଞା।
ଯଦି ବା ବିବାହ ପୂର୍ବରୁ କୌଣସି ଯୌତୁକ ଦାବି କରିନଥିଲେ, ବିବାହର ପରେ କାହିଁକି ଯୌତୁକ ଦାବି କଲେ? ଅନେକ ପ୍ରଶ୍ନ ଉଠାଇଛନ୍ତି ଅନ୍ତର୍ଯାମୀ ପଣ୍ଡାଙ୍କ ସ୍ତ୍ରୀ ସୁଦେଷ୍ଣା ପଣ୍ଡା।
ନିହାତି ରୂପେ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଥିଲେ ଅଶୋକ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ। ମଧୁ, ଆପଣ ମଧ୍ୟ ଶୁଣିଲେ କିଭଳି ଭାବେ ଜଣେ ମହିଳାଙ୍କୁ ଏଭଳି ବାହା ହେବା ପରେ କେତେ ନିର୍ଯାତନା ସହିବାକୁ ପଡୁଛି। ଆଉ ସବୁଠାରୁ ବଡ କଥା, 2001 ମସିହାରୁ ବାହା ହେଉଛନ୍ତି କିନ୍ତୁ 6 ମାସ କେବଳ ରହିଛନ୍ତି ତାଙ୍କରି ପାଖରେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତ ପୋଲିସ ଗ୍ରହଣ କରିବ। ବର୍ତ୍ତମାନ ଯାହା ସୂଚନା ରହିଛି, ସୁଦେଷ୍ଣା ଆଭା ନାମକ ଏକ ଅନୁଷ୍ଠାନରେ ରହିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜଶ୍ରୀ ଚୌଧୁରୀ, ଆଭା ଅନୁଷ୍ଠାନର ପରିଚାଳିକା ଯୋଡ଼ି ହୋଇଛନ୍ତି। ରାଜଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7ର ଏହି ଆଲୋଚନାକୁ। ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦେଷ୍ଣାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଏବଂ ମାନସିକ ସ୍ଥିତି ବର୍ତ୍ତମାନ କିଭଳି ରହିଛି। ରାଜଶ୍ରୀ ମ୍ୟାଡାମ, ଶୁଣିପାରୁଛନ୍ତି?
ହ୍ୟାଲୋ।
ରାଜଶ୍ରୀ ମ୍ୟାଡାମ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଆଲୋଚନାକୁ। ତେବେ ଆପଣଙ୍କଠାରୁ ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆପଣଙ୍କ ଅନୁଷ୍ଠାନରେ ରହିଛନ୍ତି ସୁଦେଷ୍ଣା ମ୍ୟାଡାମ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କଣ ରହିଛି ଏବଂ ମାନସିକ ସ୍ଥିତି କିଭଳି ରହିଛି? ରାଜଶ୍ରୀ ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି ଆମକୁ?
ହ୍ୟାଲୋ, ହଁ। ହଁ ମ୍ୟାଡ଼ାମ,
ଆଜ୍ଞା ନମସ୍କାର। ଆପଣଙ୍କ ଅନୁଷ୍ଠାନରେ ବର୍ତ୍ତମାନ ସୁଦେଷ୍ଣା ମ୍ୟାଡାମ ରହୁଛନ୍ତି?
ନମସ୍କାର। ଆଜ୍ଞା।
ସୁଦେଷ୍ଣା ବର୍ତ୍ତମାନ ଆପଣଙ୍କ ଅନୁଷ୍ଠାନରେ ରହୁଛନ୍ତି, ଯେ ପୀଡ଼ିତା ଯାହାଙ୍କର ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଇଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ଚିକିତ୍ସା ହେବା ପରେ ଯାହା ଆମ ପାଖରେ ସୂଚନା ରହିଛି ଯେ ଆଭା ନାମକ ଏକ ଅନୁଷ୍ଠାନରେ ସେ ରହିଛନ୍ତି।
ହ୍ୟାଲୋ, ହଁ ମ୍ୟାଡ଼ାମ, ଆମ ପାଖରେ ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି,
ହଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ଅଛି, ଟିକେ ଝାଡ଼ାର ଅସୁବିଧା ହଉଛି। ଶୀତ ଦିନ ପାଇଁକି ସେ କହୁଥିଲେ, ଆଜି ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଥିଲା।
ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ କଣ ରହିଛି?
ମାନସିକ ସ୍ଥିତି ସିଏ ପ୍ରଶାସନକୁ 15 ତାରିଖ ପର୍ଯ୍ୟନ୍ତ କହିଛନ୍ତି, ମୁଁ ଅଛି, ଆପଣ ମୋ ପାଇଁ କିଛି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିଛି? ଆପଣଙ୍କ ପାଖରେ ସେ ବର୍ତ୍ତମାନ ରହିବେ?
ମ୍ୟାଡାମ, ତାଙ୍କ ହଜବେଣ୍ଡକୁ ଆଉ ତାଙ୍କ ଲୟରକୁ ଡକା ହେଇଛି, ବସିକି ତାଙ୍କ ଫ୍ୟାମିଲି କାଉନସିଲିଂ ପାଇଁକି ତାଙ୍କୁ ଡକା ହେଇଛି।
ଆଜ୍ଞା,
ସେମାନେ ମଧ୍ୟ ଆସିବା ପାଇଁକି କହିଛନ୍ତି।
ଆଜି ଆସିବେ?
ଆଜି ଆସିବେନି, ତାଙ୍କର କୁହା ହେଇଛି ବୋଧେ କାଲି ପରଦିନ ଭିତରେ ଆସିବେ।
ତାଙ୍କ ପରିବାର ଲୋକ କିଏ ଆସନ୍ତି କି? ତାଙ୍କୁ ଦେଖାଶୁଣା କରିଛନ୍ତି କି ଆସିକି?
ନା, କେହି ତାଙ୍କ ପରିବାର ଲୋକ ଆସିନାହାନ୍ତି।
ବାପଘର ତରଫରୁ
ନା ମ୍ୟାଡାମ।
ବର୍ତ୍ତମାନ ସୁଦ୍ଧା କେହି ବି ବାପଘର ତରଫରୁ ଆସିନାହାନ୍ତି କି ଶାଶୁଘର ଲୋକ ତ ଆସିନାହାନ୍ତି? ଶାଶୁଘର ଲୋକଙ୍କର ଅବହେଳା ଯୋଗୁଁ ତ ଆଜି ସେ ଆପଣଙ୍କ ପାଖରେ ଅଛନ୍ତି।
ନାଇଁ ମ୍ୟାଡାମ, ଆସିନାହାନ୍ତି, କିନ୍ତୁ ତାଙ୍କ ବାପଘର ଲୋକ ଫୋନରେ କହୁଛନ୍ତି, ତୁ ଅନଶନ ଏସବୁ କିଛି କରନା, ତୁ ଭଲରେ ରହ, ଏସବୁ ଛାଡିଦେ। ମାନେ ଫୋନରେ ଏତିକି କଥା ହବାର ଆମେ ଜାଣିଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଆଭା ଅନୁଷ୍ଠାନର ପରିଚାଳିକା ଯିଏ ରହିଥିଲେ ରାଜଶ୍ରୀ ଚୌଧୁରୀ ରହିଥିଲେ ଆମ ସହିତ। ତାଙ୍କର କହିବା କଥା ଯେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନାହିଁ ଏବଂ ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ। ନିଶ୍ଚିତ ଭାବରେ ମାନସିକ ସ୍ଥିତି କିଭଳି ବା ଭଲ ରହିବ ଯେତେବେଳେ ତାଙ୍କ ସ୍ୱାମୀ ପରିତ୍ୟକ୍ତା ହୋଇଛନ୍ତି, ଶାଶୁ ଘରୁ ବର୍ତ୍ତମାନ ବିତାଡ଼ିତ ହୋଇଛନ୍ତି ଏବଂ ଏକ ଅନୁଷ୍ଠାନରେ ସେ ରହୁଛନ୍ତି।
ନିହାତି ରୂପେ ମଧୁ, ଯାହା ମୋ ଦୁଃଖର କଥା ଯେ ଜଣେ ସ୍ୱାମୀ ହୋଇ ଏଭଳି ଜଣେ ସ୍ତ୍ରୀଙ୍କୁ ନିର୍ଯାତନା ଦଉଛନ୍ତି ଏବଂ ବର୍ତ୍ତମାନ ତାଙ୍କ ସ୍ୱାମୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଅନ୍ତର୍ଜାମୀ ପଣ୍ଡା ରହିଛନ୍ତି, ସୁଦେଷ୍ଣାଙ୍କ ସ୍ୱାମୀ ଆମ ସହିତ ଫୋନରେ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହେଁ, ଏଭଳି କଣ ସମସ୍ୟା ରହିଲା ଯେ ଆପଣ ନିଜ ସ୍ତ୍ରୀକୁ ଏଭଳି ଭାବେ ଘରୁ କାଢି ଦେଇଛନ୍ତି ଏବଂ ବର୍ତ୍ତମାନ ସେ ଏକ ଅନୁଷ୍ଠାନରେ ରହୁଛନ୍ତି?
ହଁ,
କଣ ସମସ୍ୟା ରହିଲା?
କୁହନ୍ତୁ। କିଛି ମ୍ୟାଡ଼ାମ ନାହିଁ। ସେ 2000 ମୋର 3 ମୋ ପାଖରେ ନାହିଁ, ବୁଝିଲେ? ସେ 2003ରୁ ମୋ ପାଖରେ ନାହିଁ।
ଆଜ୍ଞା,
ସେ କେସ୍ ଫେସ୍ କରିଛନ୍ତି। ସେ ଆପଣଙ୍କର ମହିଳା କମିଶନର, ଆପଣଙ୍କର ଭୁବନେଶ୍ୱର ଆଉ ମୋ ADGM କୋର୍ଟରେ ବି କମିଶନର ପାଖରେ କରିଛନ୍ତି, ବୁଝିଲେ? ଆଉ କଲେକ୍ଟର ସୁନ୍ଦରଗଡ଼ରେ ବି ସେ ନିଜେ ହିଁ କରିଛନ୍ତି। ମୁଁ କିଛି କରିନି। ମୁଁ ଲାଷ୍ଟକୁ ଡିଭୋର୍ସ ଆପ୍ଲାଏ କରିଥିଲି।
କଣ କୋଉ କେସ୍ କରିଛନ୍ତି, କୋଉ ବାବଦରେ କେସ୍ କରିଛନ୍ତି ଆପଣଙ୍କ ଏଗେନଷ୍ଟରେ, କୋଉ ବାବଦରେ କେସ୍ କରିଛନ୍ତି, କଣ ପାଇଁ?
ମୋ ଏଗନେଷ୍ଟରେ ସେ କେସ୍ କରିଛନ୍ତି। କଣ ପାଇଁ ସେଇଟା ମୁଁ ମ୍ୟାଡ଼ାମ କହିପାରିବିନି। ସେଇଟା ତାଙ୍କୁ ବି ପଚାରିଲେ ସେ ଜଣା ପଡ଼ିବ। ସେ ମୋ ଏଗନେଷ୍ଟରେ ସେ 2003।
କିନ୍ତୁ ଏ ଅଭିଯୋଗ ମଧ୍ୟ ଆସୁଛି ଯେ ଆପଣ ଅଧିକ ଯୌତୁକ ଦାବି କରିଥିଲେ ଏବଂ ସେ ସୁନ୍ଦର
ଗୋଟିଏ ପ୍ରଶ୍ନ ପଚାର ତାଙ୍କୁ ଇଏ।
କିଛି ନାହିଁ ମ୍ୟାଡ଼ାମ, ମିଛ କଥା,
ନୁହନ୍ତି, ସେ ଯାହା କହୁଛନ୍ତି।
ଆଚ୍ଛା, ଗୋଟିଏ ପ୍ରଶ୍ନ, ଆଚ୍ଛା, ଗୋଟିଏ ପ୍ରଶ୍ନ ମୁଁ ପଚାରିବି, ଆପଣ ତାଙ୍କୁ ଭଲରେ ରଖିଥିଲେ ତ ଆପଣଙ୍କ ଘରେ ନେଇକି ନା, ମାନେ ଗୋଟେ ସ୍ତ୍ରୀ କି?
ମିଛ କଥା ଆଜ୍ଞା, ମିଛ କଥା। ସେ 2000, ଶୁଣନ୍ତୁ ମ୍ୟାଡ଼ାମ, ଦୁଇ, ହଁ କୁହନ୍ତୁ।
ଆଚ୍ଛା, ଗୋଟିଏ କଥା ସାର୍, ଗୋଟେ କଥା ଶୁଣନ୍ତୁ, ଆପଣ ତାଙ୍କୁ ଭଲରେ ରଖିଥିଲେ ସ୍ତ୍ରୀ ଭଳିଆ ନେଇକିନା ଯେମିତି,
ହଁ ହଁ, ଭଲ ରଖା ହେଇଥିଲା, ଭଲ ରଖିଥିଲେ।
ଆଉ ତାଙ୍କର କଣ ଅସୁବିଧା ହେଲା ସେ ବାହାର, ମାନେ ଆପଣ କହିପାରିବେ ମତେ କିଛି ଗୋଟେ ଅସୁବିଧା ହେଲା ଆପଣଙ୍କ ଫ୍ୟାମିଲି
ସିଏ ତାଙ୍କର 2003ରେ ଆମ ଘରୁ ସେ ଯାଇଛନ୍ତି ତାଙ୍କ ବାପା ଘରୁ। ତାଙ୍କ ବାପା ଘର ସିଏ ମୁଁ କହିପାରିବି ମ୍ୟାଡ଼ାମ।
କଣ ପାଇଁ ଗଲେ? ମାନେ ହଁ, ଗଲା ପରେ କଣ ପାଇଁ ଗଲେ, ରିଜନ ଟା କଣ? ସେ 2003ରେ ସେ ଘରୁ ପାଦ କାଢିଲେ କଣ ପାଇଁ,
ସେ 2003ରୁ ସେ ଗଲା ପରେ ମତେ ଗଲେ ଅଲଗା ରହିବା ପାଇଁ, ମତେ ଅଲଗା, ଆମ ଘରୁ ଅଲଗା ରହିବା ପାଇଁ, ଆମ ଘର।
କଣ ପାଇଁ? ଆଚ୍ଛା, ଆପଣଙ୍କ ଘରୁ ଅଲଗା ରହିବା ପାଇଁ। ସେତେବେଳେ ଆପଣ ସ୍ତ୍ରୀ କି ବୁଝେଇଲେନି କିଛି ସମୟ ପାଇଁ ଗୋଟେ ସ୍ତ୍ରୀଟା ଯଦି କହୁଛି?
ହଁ, ମୁଁ ବୁଝେଇଥିଲି, ତାଙ୍କ ଘରକୁ ମୁଁ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି, ତାଙ୍କ ବାପାଙ୍କୁ ବି ପଚାରିଥିଲି, ସବୁ ଜିନିଷ କରିଥିଲି। ଇଭେନ୍ ଆମ ଘର ଲୋକ ବି ଯାଇଥିଲେ, ଇଭେନ୍ ଆମ ଗାଁ ଲୋକ ବି ତାଙ୍କ ସାଙ୍ଗରେ ଯାଇଥିଲେ, ବହୁତ ଥର ଯାଇଥିଲେ।
ହଁ, ନାଇଁ, ଏଠି ପ୍ରଶ୍ନ ଉଠୁଛି ଯେ ସେ କାହିଁକି ଅଲଗା ରହିବା ପାଇଁ କହିଲେ? କଣ କାରଣ ଥିଲା? କିଛି ଝଗଡା ହୋଇଥିଲା କି ଉଭୟଙ୍କ ଆପଣଙ୍କ ମଧ୍ୟରେ?
କୋଉଟା? କିଛି ସିଏ ମତେ ଅଲଗା ରହିବା
ତାହେଲେ କାହିଁକି ସେ ଅଲଗା ରହିବା ପାଇଁ ଆପଣଙ୍କୁ
କିନ୍ତୁ
ମାନେ ମୋର ଯୋଉ,
କହିଥିଲେ?
ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଯାହା ପ୍ରତିକ୍ରିୟା ଆପଣଙ୍କର ସ୍ତ୍ରୀଙ୍କର ଆମ ପାଖରେ ହସ୍ତଗତ ହୋଇଛି, ସେ କ୍ୟାମେରା ସାମ୍ନାରେ ସିଧାସଳଖ କହିଛନ୍ତି ଯେ ସେ ଆପଣଙ୍କ ପାଖରେ ହିଁ ରହିବା ପାଇଁ ଚାହୁଁଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ, ସେ ଆପଣଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ହିଁ ରଖୁନାହାନ୍ତି।
ଶୁଣନ୍ତୁ, ମୋର ଯୋଉ ଇନକମ ସୋର୍ସରୁ ସିଏ ଅଲଗା ରହିବା ପାଇଁ। ଶୁଣନ୍ତୁ ମ୍ୟାଡାମ, କଣ କହିଲେ? ହଁ,
ଯୌତୁକ ନିର୍ଯାତନାର ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ଯେ ଆଜ୍ଞା,
ନା, ମୋ ପାଖରେ ରଖିବା ପାଇଁ ସେତେବେଳେ ମୁଁ ଚାହୁଁଥିଲି। ଶୁଣନ୍ତୁ ମ୍ୟାଡାମ, 2003ରେ, ଶୁଣ, 2003ରେ ସେତେବେଳେ ଗଲା ପରେ ତାପରେ ମୋ ପାଖକୁ ସେ ଆଉ ଆସିଲେନି। ଥରେ ଯାଇଥିଲି ତାଙ୍କ ଘରକୁ ଡାକିବା ପାଇଁ, ମୁଁ ଡାକିବା ପାଇଁ, ମୁଁ ଅଲଗା ରହିବା ପାଇଁ ମୁଁ ଚେଷ୍ଟା କରୁନଥିଲି।
ସେ କୋଉଠି ରହୁଥିଲେ?
ମୁଁ ଅଲଗା ଆମ ଘର ମୋ ଭାଇ ଏକ୍ସପାୟାର୍ଡ ପରେ, ମୋ ସାନ ଭାଇ ହ୍ୟାଣ୍ଡିକ୍ୟାପ୍, ମୋ ବାପା ନାହାନ୍ତି,
ସେ ରହୁଥିଲେ କୋଉଠି?
ଆପଣ କେତେ ଥର ଚେଷ୍ଟା କରିଥିଲେ ତାଙ୍କୁ ଆଣିବା ପାଇଁ?
ଘରେ ପୁରା ଡିପେଣ୍ଡେବଲ ରହିଥିଲି।
କେତେ ଥର ତାଙ୍କ ପାଖକୁ ଆପଣ ଯାଇଥିଲେ?
ଆଜ୍ଞା,
ଯେହେତୁ କି ଆପଣ ତାଙ୍କୁ ବାହା ହେଇଥିଲେ, ଆପଣ ତାଙ୍କୁ ସେତିକି ସମ୍ମାନ ଦେଇକି ଘରେ ରଖିବା କଥା। ଆପଣ ତାଙ୍କ ପାଖକୁ କେତେ ଥର ଯାଇଥିଲେ?
ସିଓର, ସମ୍ମାନ ପୁରା ଦିଆ ହେଇଥିଲା ମ୍ୟାଡାମ, ପୁରା ଦିଆ ହେଇଥିଲା।
ସେଟା ଶୁଣନ୍ତୁ, ଆପଣ କହିଲେ ତ ହବନି, ମୁଁ ସମ୍ମାନ ଦେଇଥିଲି, ମୁଁ ସବୁ କରିଥିଲି, ତାହେଲେ ସ୍ତ୍ରୀଟା ଘରୁ ବାହାରିଲା କାହିଁକି? କିଛି ଗୋଟେ ତ ମନମାଳିନ୍ୟ ଆପଣଙ୍କ ଭିତରେ ହେଇଥିବ।
ସେଇଟା ଶୁଣନ୍ତୁ, ସେଇଟା ତା ଉପରେ ଡିପେଣ୍ଡ କରେ, ସେଇଟା ମୁଁ କେମିତି କହିବି?
ତେବେ ଶ୍ରୀଯୁକ୍ତ ପଣ୍ଡା, ଗୋଟିଏ ସେକେଣ୍ଡ, ଆପଣଙ୍କୁ ଆପଣଙ୍କର ପତ୍ନୀ ସୁଦେଷ୍ଣାଙ୍କର ପ୍ରତିକ୍ରିୟା ଆମେ ଶୁଣାଇବା ପାଇଁ ଚାହୁଁଛୁ, ଯାହା ସେ ଆମ ଆଗରେ କହିଛନ୍ତି, ଟିକେ ଶୁଣନ୍ତୁ ଧ୍ୟାନ ଦେଇକି।
ଶୁଣନ୍ତୁ, କେବେ
ମ୍ୟାରେଜ ଯାହା ହେଇଛି ହେଇଛି, ଆଫ୍ଟର ମ୍ୟାରେଜ ମୋ ସାଙ୍ଗରେ ଭଲ ରିଲେସନ୍ ରଖନ୍ତୁ। ହଁ, ବହୁତ ଟ୍ରାଏ କଲି। ମ୍ୟାରେଜ ଯାହା ହେଇଛି ହେଇଛି, ଆଫ୍ଟର ମ୍ୟାରେଜ ମୋ ସାଙ୍ଗରେ ଭଲ ରିଲେସନ୍ ରଖନ୍ତୁ। ହଁ, ବହୁତ ଟ୍ରାଏ କଲି। ମ୍ୟାରେଜ ଯାହା ହେଇଛି ହେଇଛି, ଆଫ୍ଟର ମ୍ୟାରେଜ ମୋ ସାଙ୍ଗରେ ଭଲ ରିଲେସନ୍ ରଖନ୍ତୁ। ହଁ, ବହୁତ ଟ୍ରାଏ କଲି। ମ୍ୟାରେଜ ଯାହା ହେଇଛି ହେଇଛି, ଆଫ୍ଟର ମ୍ୟାରେଜ ମୋ ସାଙ୍ଗରେ ଭଲ ରିଲେସନ୍ ରଖନ୍ତୁ। ହଁ, ବହୁତ ଟ୍ରାଏ କଲି।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣିଲେ?
ହଁ, ଶୁଣିଲି।
ତାଙ୍କର ଗୋଟିଏ କଥା ରହିଛି, ଗୋଟିଏ ନିବେଦନ ସେ କରୁଛନ୍ତି ଯେ ଯାହା ହେଇଯାଇଛି ସେ ଭୁଲି ଯିବାକୁ ଚାହୁଁଛନ୍ତି। ବିବାହ ପରେ ଯାହା କିଛି ନିର୍ଯାତନା ପାଇଛନ୍ତି ବା ଯାହା କିଛି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିଛି, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଯେ ଭଲରେ ରହିବା ପାଇଁ ଚାହୁଁଛନ୍ତି।
ମୁଁ ନିର୍ଯାତନା, ଶୁଣନ୍ତୁ ମ୍ୟାଡାମ, ମୁଁ କୌଣସି ସବୁ ମିଛ, ଶୁଣନ୍ତୁ ମ୍ୟାଡାମ, ସବୁ ମିଛ ସୃଷ୍ଟି, ଶୁଣନ୍ତୁ, ସବୁ ମିଛ କଥା କହୁଛନ୍ତି। କୌଣସି ମୁଁ ନିର୍ଯାତନା ମୁଁ କିଛି ଦେଇନି। ସେ ମିଛରେ ମୋ ନାଁରେ ଇଏ କରୁଛନ୍ତି। ମୋ ନାଁରେ କିଛି ମୁଁ କରୁନି ମ୍ୟାଡାମ। ସେ ଷ୍ଟାର୍ଟିଂ 2005ରୁ, ଶୁଣନ୍ତୁ, ଭୁବନେଶ୍ୱର, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, 2005ରୁ ମହିଳା କମିଶନ କେସ୍ ଦେଇକିନା ମୋ ପାଖକୁ ଆସିଛନ୍ତି।
ଆପଣ ଯଦି କିଛି ଶୁଣନ୍ତୁ ସାର୍, ଆପଣ ଯଦି କିଛି କରିନାହାନ୍ତି, କୌଣସି ସ୍ତ୍ରୀ ତା ସ୍ୱାମୀକି କେବେ ଛାଡିବନି ସାର୍।
ତେବେ ବି ମୁଁ ତାଙ୍କୁ କହିଲେ ମୁଁ ଛାଡ ସେ ସବୁ କଥା। ତାପରେ ସେ ନିଜେ ନିଜେ ସବୁ କେସ୍ ସେ ଇଏ କରିକିନା ମୁଁ କୌଣସି ଜିନିଷ ମୁଁ ଟର୍ଚର, ମୋ ଡିମାଣ୍ଡ କରେ, ମୁଁ କିଛି କରିନି କିଛି।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେ ଆସିଥିଲେ ଏବଂ ସେ ମଧ୍ୟ ଆପଣଙ୍କ ଘର ଦୁଆରେ ମଧ୍ୟ ବସିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡି ଯାଇଥିଲା।
ମୁଁ ସେ ନା ଦୁଆରେ ବସିଥିଲେ, ସେ କେସ୍ ଦେଇକିରି ମ୍ୟାଡାମ ମୁଁ ଯୋଉ ପର୍ଯ୍ୟନ୍ତ ପାଇନି କିଛି କୌଣସି ରିପୋର୍ଟ, ତ ସେ ମୋର ଜଜ୍ କିଛି ମତେ ଡିସିଜନ ଦେଇନାହାନ୍ତି।
ସେତେବେଳେ ଆପଣ କଣ କରୁଥିଲେ?
ଆଚ୍ଛା ସାର୍ ଶୁଣନ୍ତୁ, ମୁଁ ଆପଣଙ୍କର, ଆଚ୍ଛା ସାର୍ ଟିକେ ନାକୁ ଆପଣଙ୍କ କଥା ମୁଁ ଯେତିକି ଶୁଣିଲି, ବର୍ତ୍ତମାନ ଆପଣଙ୍କୁ ଗୋଟିଏ ଆମ ତରଫରୁ ରିକ୍ୱେଷ୍ଟ ଦେବୁ ନ୍ୟୁଜ୍ 7 ଚ୍ୟାନେଲ ତରଫରୁ, ସ୍ତ୍ରୀ ଚାହୁଁଛି ଆପଣଙ୍କ ସହିତ ଟିକେ ଅଲଗା ହେଇ ମିଶିକି ଅଲଗା ରହିବା ପାଇଁ।
ମୋ ଦୁଆର ପାଖରେ ବସିଲେ ମୁଁ କଣ କରିବି?
ଆପଣ ଯେତିକି ମତେ ପ୍ରଥମରୁ କହିଲେ, ଆପଣ ଟିକେ ସ୍ତ୍ରୀର ମନ ପାଇଁ ସାର୍, ସ୍ତ୍ରୀର ଗୋଟେ ରେସପେକ୍ଟ ଥାଏ ସବୁ ସ୍ତ୍ରୀର।
ମୁଁ ଆଉ ତା ସାଙ୍ଗରେ, ଶୁଣନ୍ତୁ, ମୁଁ ବର୍ତ୍ତମାନ, ଶୁଣନ୍ତୁ,
ଶୁଣନ୍ତୁ ସାର୍, ଟିକେ କିଛି ଦିନ ପାଇଁ ତା ସହିତ ଅଲଗା ରୁହନ୍ତୁ, ସେ ବୁଝିବାକୁ ଚେଷ୍ଟା କରୁ ମୋର ଗୋଟେ ଫ୍ୟାମିଲି ଦରକାର ନା ମୋର ସ୍ୱାମୀ ଦରକାର, ତାପରେ ଛାଡ଼ିଦେଲେନି କିଛି ସମୟ ପାଇଁ।
ମୁଁ କିଛି ରହିପାରିବିନି ବର୍ତ୍ତମାନ। ଶୁଣନ୍ତୁ, ବର୍ତ୍ତମାନ ମୁଁ ମରିଯିବି ସିନା, ମୁଁ ତା ରହିପାରିବି ନାହିଁ। ମୁଁ ଆପଣଙ୍କୁ ଫାଇନାଲ, ଆପଣ ଯୋଉଠିକି ନିଅନ୍ତୁ
ଶୁଣନ୍ତୁ, ଏବେ ଡିଷ୍ଟାନ୍ସ ଆପଣ ଭିତରେ, ହଁ ଗ୍ୟାପ୍ ତ ଆପଣଙ୍କ ଭିତରେ ହେଇଯାଇଛି ବର୍ତ୍ତମାନ, କିନ୍ତୁ ଚେଷ୍ଟା ଆପଣ କରିବାକୁ ପଡିବ ସାର୍।
ନା, ମୋ ଚେଷ୍ଟା ଆଉ ମୁଁ ଆଉ କରିପାରିବିନି।
ପ୍ରଥମରୁ ଆପଣ କଲେନି, ଯେତେବେଳେ ମ୍ୟାଡାମ କହିଲେ କି ନାଇଁ ମୁଁ ମୋ ସ୍ତ୍ରୀ ସହିତ, ସେ ଯେତେବେଳେ କହିଲା ନାଇଁ ମୁଁ ମୋ ସ୍ୱାମୀ ସହିତ ଅଲଗା ରହିବାକୁ ଚାହୁଁଛି, ଆପଣ ଟିକେ କୋଅପରେସନ କଲେନି, କିଛି ସମୟ ପାଇଁ ଅଲଗା ରହିଲେନି ଟିକେ?
କରୁଛନ୍ତି କରନ୍ତୁ। ମୁଁ ନା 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 ନା, ସେ ଶୁଣନ୍ତୁ, ମୁଁ ବହୁତ, ଶୁଣନ୍ତୁ ମ୍ୟାଡାମ, ସିଏ ବହୁତ ଚେଷ୍ଟା କଲେନି, ବହୁତ ଇଏ କରିଥିଲି ମଝିରେ। ଏବେ କୌଣସି ଚାନ୍ସ ନାହିଁ ମୋର ରହିବା ପାଇଁ ମୁଁ ତା ସହିତ, କାହିଁକି ନା ମୋ ସାଙ୍ଗରେ 2 ବର୍ଷ ହେଲା ସିଏ ଗୋଟେ ଚଲେଇଛି ଗୋଟେ କୋର୍ଟ। ମୁଁ ଖାଲି ସବୁଦିନ କୋର୍ଟ ଯାଉଛି। ଇଭେନ ଆମ ଘର ସହିତ ଲୋକ
ବର୍ତ୍ତମାନ ଆପଣଙ୍କ ନାଁରେ କେସ୍
ଆଜ୍ଞା, ଆପଣ
କୋର୍ଟ ହେଇଛି।
ରେଜିଷ୍ଟର କଣ ହେଇଛି?
କହୁଛନ୍ତି ଯେ ଆପଣଙ୍କ ବିରୋଧରେ ସେ କୋର୍ଟରେ ଏତଲା ଦେଇଛନ୍ତି। ସେ ସିଧାସଳଖ କହୁଛନ୍ତି ଯେ ଯୌତୁକ ନିର୍ଯାତନା ଆପଣ ଦଉଥିଲେ।
ସେ ବହୁତ ଇଏ କରିଛନ୍ତି, ବହୁତ କରିଛନ୍ତି।
ହଁ,
ଆପଣଙ୍କର ତାଙ୍କ ଏଗେନଷ୍ଟରେ କଣ ଆଲିଗେସନ ରହିଛି?
ମୁଁ କିଛି ଦେଇନି। କଣ କହିଲେ?
ଆପଣଙ୍କର ଆପଣଙ୍କ ପତ୍ନୀଙ୍କ ଏଗେନଷ୍ଟରେ ସିଏ ତ କହୁଛନ୍ତି ଯେ ସେ ଆପଣ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ।
ହଁ, ତାଙ୍କ ଏଗେନଷ୍ଟରେ।
ଆପଣଙ୍କର ଆପଣଙ୍କ ପତ୍ନୀଙ୍କ, ଠିକ ଅଛି, ଆମେ ଆପଣଙ୍କ କଥା ମାନୁଛୁ, ଆପଣ ଦେଇନାହାନ୍ତି, କିନ୍ତୁ ଆପଣଙ୍କର କଣ ଆଲିଗେସନ ରହିଛି ଆପଣଙ୍କ ପତ୍ନୀଙ୍କ ଏଗେନଷ୍ଟରେ?
ନାଇଁ, ଦେଇନି। ମିଛ କଥା ଆଜ୍ଞା, ମିଛ କଥା, ମିଛ କଥା ଆଜ୍ଞା।
ସେ କଣ କରୁଥିଲେ ଯାହାଦ୍ୱାରା ଆପଣ ଫିଲ୍ କରୁଥିଲେ ଯେ ନାଇଁ, ଆମ ଘର ଲୋକେ ଅସୁବିଧାରେ ରହୁଥିଲେ, ମୁଁ ଅସୁବିଧାରେ ରହୁଥିଲି? ସେ ଆପଣଙ୍କ ପତ୍ନୀ କଣ କରୁଥିଲେ?
ସେ ମୋ ପାଖରେ, ଶୁଣନ୍ତୁ, ସିଏ ତ ମୋ ପାଖରେ 2003ରୁ ମ୍ୟାଡାମ ନାହିଁ। ଶୁଣନ୍ତୁ, 2003ରୁ ନାହିଁ।
କାହିଁକି?
ସେ ମତେ ଏମିତି ଆସିନା ବାହାରେ ବସି ପଡିଲା, କହିଲା କି ମତେ ତମେ ଘରେ ପୁରଉନ। କଣ କରିବି? କେସ୍ ଦେଇକିନା ମୁଁ ଘରେ ପୁରେଇବି କି? ଆପଣ ନିଜେ କୁହନ୍ତୁ।
2001ରେ ଆପଣଙ୍କର ବିବାହ ହୋଇଥିଲା, 2003 ମସିହାରୁ ସେ ଆପଣଙ୍କ ପାଖେ ନାହାନ୍ତି।
ଯୋଉ ପର୍ଯ୍ୟନ୍ତ କେସ୍ ଶୁଣ, ମୋ ନାଁରେ, ଶୁଣନ୍ତୁ,
2 ବର୍ଷ ଭିତରେ ଆପଣଙ୍କ ଭିତରେ ମତାନ୍ତର କଣ ପାଇଁ ହେଲା?
ମୋ ନାଁରେ 7-8ଟା କେସ୍ ଅଛି ବର୍ତ୍ତମାନ ସୁଦ୍ଧା। ଇଭେନ ମୋର ଭୁବନେଶ୍ୱରର ଆପଣ ଚିଫ ମିନିଷ୍ଟର ଗ୍ରିଭାନ୍ସ ଫଣ୍ଡରେ ବି ଆସିଛି। ଏବେ କଲେକ୍ଟର ଅଫିସରୁ ମୋର ଆସିଥିଲା। ମୁଁ କଲେକ୍ଟର ଅଫିସକୁ ଯାଇଥିଲି ସୁନ୍ଦରଗଡ଼। ମୋର କୋଉଠି କେସ୍ ନାହିଁ, ଜାଣିଛନ୍ତି ଆପଣ? ମୁଁ ତ କିଛି କାହାକୁ ମାରପିଟ କରିନି, କିଛି କରିନି ଆଜ୍ଞା।
କିନ୍ତୁ ତଥାପି ଯାହା ହେଲା ମଧ୍ୟ ଆପଣ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ତାର ସମାଧାନ ଆପଣ କାହିଁକି ଚାହୁଁନାହାନ୍ତି? ନିଜ
ମୁଁ ସମାଧାନ ସେ କରିବ, ମୁଁ କାହିଁକି କରିବି? କେସ୍ ସିଏ ଦେଇଛି, ମୁଁ କଣ କରିବି?
ସେ ତ ଚାହୁଁଛନ୍ତି ସମାଧାନ କରିବା ପାଇଁ,
ଗୋଟିଏ ପଟୁ ତ
ନାଇଁ,
କିନ୍ତୁ ଆପଣ ହିଁ
ସମାଧାନ ହେଇପାରିବନି ନା
ସମାଧାନ କରୁନାହାନ୍ତି।
ବର୍ତ୍ତମାନ ମନା କରୁଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଦୁଇ ଜଣ ହିଁ ମିଶିଲେ ହିଁ ସମାଧାନ ହବ।
ଶୁଣନ୍ତୁ, ସମାଧାନ କରନ୍ତୁ, ମୁଁ ମନା କରୁନି। ଶୁଣନ୍ତୁ ମ୍ୟାଡାମ, ସମାଧାନ କରନ୍ତୁ। ଆମ ଇଭେନ ଆମ ଲାଇନ ଲୋକ ବି ମିଶିକିନା ତାଙ୍କୁ କହିଲେ ସମାଧାନ କରିବା ପାଇଁ। ଏଇ ମଝିରେ ବସିଥିଲା ଯୋଉଟା ସମାଧାନ କରିବା ପାଇଁ କହିଲେ, ଯୋଉଦିନ ଆପଣ ନ୍ୟୁଜ ଚ୍ୟାନେଲ ଆସିଥିଲେ ସମାଧାନ କରିବା ପାଇଁ କହିଲେ।
ଏଇଠି ଦିଟା କଥା ସାର୍ ଟିକେ ପାର୍ଡନ, ମୁଁ ଆପଣଙ୍କୁ କହିବା ଦିଟା କଥା, ଆପଣଙ୍କ କଥା ଶୁଣିଲି, ମ୍ୟାଡାମ କଥା ଶୁଣିଲି। ମୁଁ ମ୍ୟାଡାମକୁ ମଧ୍ୟ କହିବାକୁ ଚାହୁଁଛି, ଯିଏ ବର୍ତ୍ତମାନ ଆଭାରେ ଅଛନ୍ତି, ତାଙ୍କ ସ୍ୱାମୀଙ୍କ କଥା ଅନୁସାରେ ସେ ଡିଷ୍ଟର୍ବାନ୍ସ ହେଇଯାଇଛି, ସିଏ ବି ଚେଷ୍ଟା କରନ୍ତୁ ନିଜ ଆଡକୁ କିଛି ଗୋଟେ, କାରଣ ସବୁ ଜାଗାରେ ମୁଁ କହିବିନି କ୍ୟାମେରା ଆଗରେ କହୁଛି ପୁଅମାନେ ଭୁଲ ଥିବେ ସେ ଜାଗା, ସେଇଟା ମୁଁ କୁହେନି, ନାରୀମାନଙ୍କ ମଧ୍ୟ କେତେଟା କ୍ଷେତ୍ରରେ ଭୁଲ ରହେ।
ଆଜ୍ଞା
ତ ଏଇ ଯୋଉ ଫ୍ୟାମିଲି ଯେତେବେଳେ ଆମେ ଗୋଟେ ତିଆରି କରିବାକୁ ଯାଉ, ପରିବାର ଦିଟା ମିଶୁ, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର। ସେଠି କୌଣସି ଲ କୌଣସି ଇଏ ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ କି ରେସପେକ୍ଟ କରିବ, ସ୍ତ୍ରୀ ସ୍ୱାମୀ କି ରେସପେକ୍ଟ କରିବ, ତାହେଲେ ଯାଇକି ସାଂସାରିକ ଜୀବନ ଚାଲେ।
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, 2005ରୁ ଆଜ୍ଞା ମୁଁ କାନ୍ଦୁଛି, ଖାଲି କୋର୍ଟ କଚେରୀ ଦୌଡୁଛି, ଜାଣିଛନ୍ତି?
ଆଜ୍ଞା, ତାହେଲେ ଗୋଟିଏ ରିକ୍ୱେଷ୍ଟ ସାର୍, ଆମେ ଆପଣଙ୍କୁ କହୁଛୁ ଯେ ଏଇ ଜିନିଷର ଗୋଟିଏ ଆପୋଷ ସମାଧାନ କରିଦିଅନ୍ତୁ।
ମୁଁ ଆଜ୍ଞା ଜାଣିଛନ୍ତି?
ଦୁଇ ପକ୍ଷ ବସନ୍ତୁ, ଦୁଇ ଜଣ ବସନ୍ତୁ, ସମାଧାନ କରିଦିଅନ୍ତୁ।
ସମାଧାନ କରିଦିଅନ୍ତୁ, ତାକୁ ପଚାରନ୍ତୁ। ସମାଧାନ କରିଦେବା ପାଇଁ ଯଦି କହୁଛନ୍ତି ମ୍ୟୁଚୁଆଲ ଡିଭୋର୍ସ ନେଇଯାଆନ୍ତୁ। ମୁଁ ମୋ ଡିଭୋର୍ସ
ନିହାତି ରୂପେ, କାରଣ ସମାଧାନ ହବା ଆବଶ୍ୟକ, କାରଣ ଗୋଟିଏ ବିବାହ କେବଳ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ହୋଇନଥାଏ, ଦୁଇଟି ପରିବାର ମଧ୍ୟ ହୋଇଥାଏ। ଆପଣ ମଧ୍ୟ ଭାବନ୍ତୁ ତାଙ୍କ ପରିବାର ଉପରେ ମଧ୍ୟ କଣ ପଡୁଥିବ ପ୍ରଭାବ।
ଆଚ୍ଛା, ଡିଭୋର୍ସ ଯଦି ଦେବେ, ତାର କିଛି ରହିବା ପାଇଁ ତାର କିଛି ଗୋଟେ ମିନିମମ୍ ଆମାଉଣ୍ଟ ଦେବେ, ତାର ରହିବା ପାଇଁ ଗୋଟେ ଠିକଣା କରି ଆପଣ ଏସବୁ କରିକି ଦେଇ ଦିଅନ୍ତୁ, ତାହେଲେ ତାର ଗୋଟେ ସ୍ତ୍ରୀର ରେସପେକ୍ଟ ଯୋଉଠି ହେଲେ ସେ ରହିପାରିବ।
ହୃଦୟ କାନ୍ଦୁଛି ଆଜ୍ଞା, ହୃଦୟ କାନ୍ଦୁଛି ମୋର।
ଶୁଣନ୍ତୁ, କୋର୍ଟ ଡିସାଇଡ କରିବ ସେଟା ଆପଣ ଭୁଲ କରିଛନ୍ତି କି ଠିକ କରିଛନ୍ତି, ସେଟା ତ ଆମେ କହିପାରିବାନି କି ଭୁଲ କିଏ ଠିକ କିଏ।
ମୁଁ ତ ତାଙ୍କୁ କୁହାହେଲା ତାଙ୍କର ସେମାନେ, ଶୁଣନ୍ତୁ ମ୍ୟାଡାମ, ତାଙ୍କର ଯୋଉ ଭଲେଣ୍ଟିୟର ସବୁ ଆଣିଥିଲେ, ଶୁଣନ୍ତୁ, ତାଙ୍କର ଯୋଉ ଭଲେଣ୍ଟିୟର ସବୁ ଆଣିଥିଲେ, ଆମ ମାନେ ପାଖ ପଡିଶା ଲୋକମାନେ ତାଙ୍କୁ କହିଲେ ଏଇଗୁଡା ଲାଫଡା କାହିଁକି ଦରକାର, ମ୍ୟୁଚୁଆଲ ଡିଭୋର୍ସ ପାଇଁ ତାଙ୍କୁ କୁହନ୍ତୁ। ସିଏ ହଁ ମାରିନା ଯାଇଥିଲେ। ପଚାରନ୍ତୁ। ମୁଁ କିଛି କେସ୍ ଲାଷ୍ଟ ମୋ ଡିସିସନଟା ହଉଛି ଡିଭୋର୍ସ କେସ୍ ଆପ୍ଲାଏ କଲି।
ଶୁଣ, ସେଇଟା ତ court, that will court decide
ଆଉ କିଛି ନାହିଁ। ସେ ବି ଦିଥର ଆଟେଣ୍ଡ, ଶୁଣନ୍ତୁ madam, ଦିଥର ବି
ନିଶ୍ଚିତ ଭାବରେ ମ୍ୟାଡାମ,
that ଇଏ।
ଆଟେଣ୍ଡ କରିଛନ୍ତି।
ସେଇ ଜିନିଷ ତାଙ୍କର ଗୋଟିଏ ଅପିଲ ରହୁଛି। ସେ ବହୁତ ମଧ୍ୟ ଟର୍ଚର ହୋଇଛନ୍ତି ତାଙ୍କର ଯାହା ଇଏ, କିନ୍ତୁ ପତ୍ନୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିଲେ। କିନ୍ତୁ ଏଇଠି ଗୋଟିଏ ଡିସିସନ ଆସିବ କୋର୍ଟର, କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଉଭୟ ପକ୍ଷକୁ ବସିବାକୁ ପଡିବ, ସାମ୍ନାସାମ୍ନି ହେବାକୁ ପଡିବ, ତାପରେ ହିଁ ଡିସିସନ ନେବାକୁ ପଡିବ। କିନ୍ତୁ ଆମେ ଗୋଟିଏ ରିକ୍ୱେଷ୍ଟ କରିବୁ ନ୍ୟୁଜ୍ 7 ତରଫରୁ ଆଜ୍ଞା,
ଏଠି ଗୋଟେ ଛୋଟ କଥା ଆଉ ଗୋଟେ କହିବାକୁ ଚାହୁଁଛି। ଏଇଠି ଯେତେବେଳେ ଆମ ଗୋଟେ ଝିଅଟାକୁ ଏତେ ଡୋମେଷ୍ଟିକ ଟର୍ଚର, ଡାଉରି ଟର୍ଚର ସବୁ ହେଲା ପରେ ପୋଲିସ ବିଭାଗ ଏଠି କଣ କଲା? ନେଇକି ଆଭାରେ ଛାଡିଦେଲା। ମୁଁ ଏବେ ଜଷ୍ଟ ଶୁଣିଲି, ତାକୁ ନେଇକି ଆଭାରେ ଛାଡିଦେଲା। ଆକ୍ସନ କାହିଁ? ପୋଲିସ ମାନଙ୍କର ଆକ୍ସନଟା କୋଉଠି ମୁଁ ଦେଖିପାରିଲିନି। ବର୍ତ୍ତମାନ ଆପଣଙ୍କର ଆକ୍ସନ ମୋଡକୁ ପଳେଇ ଆସନ୍ତୁ ସାର୍। ବର୍ତ୍ତମାନ ନିରବତା ବହୁତ ହେଇଗଲା। ବର୍ତ୍ତମାନ ଆପଣଙ୍କର ଆକ୍ସନକୁ ପଳେଇ ଆସନ୍ତୁ, କାରଣ ଅଲରେଡି ଆଇନ ତିଆରି ହେଇକି ଅଛି। ତେଣୁକରି ଆପଣ ଖୋଲା ଇଏରେ କୌଣସି ଲୋକକୁ ବୁଲିବାକୁ ଦିଅନ୍ତିନି। ଆଇନ ଅଛି, ଆଇନର ଆପଣ ଠିକ ଉପଯୁକ୍ତ କରି ସମାଜକୁ ଦେଖାନ୍ତୁ। ବର୍ତ୍ତମାନ this is the time for please.
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆଇନ ପ୍ରଣୟନ କରାଯାଇଛି ଏବଂ ଠିକ ଭାବରେ ଆଇନ କାର୍ଯ୍ୟକାରୀ କରିବାକୁ ମଧ୍ୟ ଆମେମାନେ ନିବେଦନ କରୁଛୁ। ଆଗକୁ ଆଉ ଗୋଟିଏ।